ଓଡ଼ିଆ ରଚନା ରଜ ପର୍ବ। ଉପକ୍ରମ: ରଜ ଏକ ଋତୁଭିତ୍ତିକ କୃଷିକେନ୍ଦ୍ରିକ ପର୍ବ। ଏହି ପର୍ବକୁ ଶ୍ରଦ୍ଧା ସହକାରେ ଓଡ଼ିଆମାନେ ଘରେ ଘରେ ପାଳନ କରନ୍ତି। କୃଷକମାନଙ୍କର ଯୋଗେ ଯୋଗେ ମୃତ୍ତିକା ସହିତ ସମ୍ପର୍କ ରହିଛି। ଏହି ଶୁଭ ଦିନରେ ସେ ଧରିତ୍ରୀର ମାଟି ମାଆକୁ ପୂଜା କରେ। ବର୍ଷାର ନବ ବାରିପାତରେ ପୃଥିବୀ ଉଲ୍ଲସିତ ହୋଇଉଠେ। ଚାଷୀ ଭୂମି କର୍ଷଣ କରି ଧାନ ବୁଣେ। ଆଦ୍ୟ ଆଷାଢ଼ରେ ପ୍ରଥମ ବର୍ଷାକୁ ଚାଷୀ ସ୍ୱାଗତ କରେ। ତା ଫଳରେ ପୃଥିବୀ ଶସ୍ୟଶ୍ୟାମଳା ହୁଏ। ଅପରପକ୍ଷେ ରଜ ଝିଅମାନଙ୍କର ଏକ ଖୁସିର ପର୍ବ। ସମସ୍ତେ ନବବସ୍ତ୍ର ପରିଧାନ କରନ୍ତି। ଘରେ ଘରେ ପିଠାପଣାର ଆୟୋଜନ କରାଯାଏ। ସ୍ତ୍ରୀ ଲୋକମାନେ କିଛି କାମଧନ୍ଦା ନକରି ଆନନ୍ଦରେ ପର୍ବ ପାଳନ କରିଥାନ୍ତି। ମୂଲିଆ ଓ ଶ୍ରମିକ ଲୋକମାନେ କାମକୁ ନଯାଇ ମଉଜ ମଜଲିସରେ ସମୟ ବିତାନ୍ତି। ସେହି ସମୟରେ ବିଦ୍ୟାଳୟ ଓ ସରକାରୀ ତଥା ବେସରକାରୀ ସଂସ୍ଥାମାନ ବନ୍ଦ ରହେ। ପ୍ରବାସୀ ଓଡ଼ିଆ ରଜ ପର୍ବ ପାଳନ ଉଦ୍ଦେଶ୍ୟରେ ନିଜ ନିଜର ଘରକୁ ଫେରିଥାନ୍ତି। ଓଡ଼ିଆବାସୀ ଶ୍ରଦ୍ଧା ସହକାରେ ରଜ ପର୍ବ ପାଳନ କରିଥାନ୍ତି। ରଜ ପର୍ବ ପାଳନର ବିଧି: ଜ୍ୟେଷ୍ଠ ସଂକ୍ରାନ୍ତିର ଏକ ଦିନ ପୂର୍ବରୁ ରଜ ପର୍ବ ପାଳନ କରାଯାଏ। ଏହି ଉତ୍ସବ 3 ଦିନ ଧରି ଚାଲେ। ଉତ୍ସବର ପୂର୍ବଦିନ ସଜବାଜ ନାମରେ କଥିତ। ପ୍ରଥମ ଦିବସଟିକୁ ପହିଲି ରଜ, ଦ୍ୱିତୀୟ ଦିବସଟି ରଜ ସଂକ୍ରାନ୍ତି ଓ ତୃତୀୟ ଦିନଟି ଭୂମିଦାହ ନାମରେ କଥିତ। ଏହି ପର୍ବ ଝିଅମାନଙ୍କର ମୁଖ୍ୟ ପର୍ବ ହେଲେ ହେଁ ଓଡ଼ିଶାର ଆବାଳବୃଦ୍ଧ ବନିତା ରଜ ପର୍ବକୁ ଶ୍ରଦ୍ଧା ସହକାରେ ପାଳନ କରନ୍ତି। ସମସ୍ତେ ଆମୋଦ ପ୍ରମୋଦ ଦିନ ବିତାନ୍ତି। ଘରେ ଘରେ ନାନା ପ୍ରକାର ସୁମିଷ୍ଟ ଖାଦ୍ୟ, ପିଠାପଣାର ଆୟୋଜନ ହୋଇଥାଏ। ପୋଡ଼ପିଠା ଓ ରଜପାନ ଏହି ପର୍ବର ମୁଖ୍ୟ ଆକର୍ଷଣ। ଝିଅ ବୋହୂମାନେ ନୂତନ ବସ୍ତ୍ର ପରିଧାନ କରି ଗୁରୁଜନମାନଙ୍କୁ ପ୍ରଣିପାତ ଜଣାଇ ଆଶୀର୍ବାଦ ଗ୍ରହଣ କରନ୍ତି। ସେମାନେ କପାଳରେ ଚନ୍ଦନ ଟିପା, ଆଖିରେ କଜଳ ଗାର, ମୁଣ୍ଡରେ ଟିକିଲି ବା ସିନ୍ଦୁର, ପାଦରେ ଅଳତା ଲଗାଇ ରଙ୍ଗ ବେରଙ୍ଗର ଶାଢ଼ୀ ଓ ପୋଷାକ ପିନ୍ଧି ଦେହକୁ ସଜ୍ଜିତ କରିଥାନ୍ତି। କୁମାରୀମାନେ ଚପଲ ଧାରଣ କରନ୍ତି, କାରଣ ଖାଲି ପାଦରେ ନ ଚାଲିବା ଏକ ପାରମ୍ପରିକ ବିଧି। ପ୍ରାଚୀନ କାଳରେ ଝିଅମାନେ ଗୋଡ଼ରେ ଗୁଆଖୋଳପା ଲଗାଇ ଯାତାୟାତ କରିବାର ନଜିର ରହିଛି। ସେହି ସମୟରେ ଘରର ସ୍ତ୍ରୀ ଲୋକମାନେ କିଛି କାମଧନ୍ଦା ନକରି ଘରେ ଆନନ୍ଦରେ ସମୟ ଅତିବାହିତ କରନ୍ତି। ଝିଅମାନଙ୍କର ଦୋଳି ଖେଳ ଅତୀବ ଆକର୍ଷଣୀୟ। ସେହିପରି ପୁରୁଷ ଲୋକମାନେ ମଧ୍ୟ ନିଜର କାମଧନ୍ଦା ବନ୍ଦ କରି ନାନା ଖେଳ କୌତୁକରେ ମଜ୍ଜି ରହନ୍ତି। ଶିକ୍ଷାନୁଷ୍ଠାନ ଓ ଅଫିସ ଗୁଡ଼ିକ ବନ୍ଦ ଥିବାରୁ ପ୍ରବାସୀ ଓଡ଼ିଆ ଛୁଟିରେ ଗାଁକୁ ଫେରି ରଜ ଉତ୍ସବ ପାଳନ କରନ୍ତି। ଗାଁମାନଙ୍କରେ ଲୋକଙ୍କ ମଧ୍ୟରେ ଭୋଜିଭାତର ଆୟୋଜନ କରାଯିବା ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଏ। ବୋହୂମାନେ ଘରେ ତାସ, ଲୁଡୁ ଇତ୍ୟାଦି ଖେଳିବା ସହିତ ଝିଅମାନେ ଗାଁ ଦାଣ୍ଡରେ ପୁଚି, ଦଉଡ଼ିଡିଆଁ, ଖୋଖୋ ଖେଳରେ ମଜିଯାଆନ୍ତି। ବୟସ୍କ ଲୋକମାନେ ଘରେ ପଶା, ଚେସ୍, ତାସ ଇତ୍ୟାଦି ଖେଳିବା ସହିତ ଯୁବକମାନେ ବାଗୁଡ଼ି ଖେଳନ୍ତି। ଏହି ସମୟରେ ଯୁବକ ଓ ଯୁବତୀଙ୍କ ମେଳରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ ହୁଏ। ରଜ ସମୟରେ ପାଗ ମେଘୁଆ ରହିବାରେ କେହି କେହି ଏହାକୁ ରଜପାଗ ବୋଲି କହିଥାନ୍ତି। ରଜର ତୃତୀୟ ଦିବସଟି ଭୂମିଦାହ ଦିବସ ରୂପେ ପରିଗଣିତ ହୋଇଥାଏ। ରଜ 3 ଦିନ ମାଟିକୁ ବାଧା ଦିଆଯାଏ ନାହିଁ, ଭୂଇଁ ହଣା ହୁଏ ନାହିଁ। ଏପରିକି ଲୋକମାନେ ଅର୍ଥାତ୍ ଝିଅ ବୋହୂମାନେ ଖାଲି ପାଦରେ ଭୂମିରେ ଚାଲନ୍ତି ନାହିଁ। ଏହି ଦିନ ବସୁମତୀଙ୍କ ବିଶ୍ରାମ ଦିନ ବୋଲି ଲୋକ କଥିତ ରହିଛି। ଏହି 3 ଦିନ ମା ଲକ୍ଷ୍ମୀ ରଜବତୀ ହୋଇଥିବାର ପ୍ରବାଦ ରହିଛି। ମା ଲକ୍ଷ୍ମୀଙ୍କୁ ପରଦିନ ସ୍ନାନ କରାଇ ନାନା ପ୍ରକାର ସୁମିଷ୍ଟ ଫଳ ଭୋଗ କରାଯାଏ। ଏଣୁ ଚତୁର୍ଥ ଦିବସଟି ଠାକୁରାଣୀଙ୍କ ସ୍ନାନ ଦିବସ ରୂପେ ବିଦିତ। ଏହି ଦିନ ବସୁମତୀ ସ୍ନାନ କରାଯାଇ ଭୋଗ ଅର୍ପଣ କରାଯାଏ। ଘରେ ଘରେ ଠାକୁରାଣୀଙ୍କୁ ସ୍ନାନ କରାଇ ଭୋଗ ପ୍ରଦାନ କରିବା ସହିତ ଚାଷୀମାନେ ଚାଷୋପଯୋଗୀ ଜିନିଷ ଭୂମିରେ ରଖି ପୂଜାର୍ଚ୍ଚନା କରିଥାନ୍ତି। ଏପରିକି କୃଷକ ଘରଣୀ ହଳ, ଲଙ୍ଗଳ, ଶିଳ, ଶିଳପୁଆ ଇତ୍ୟାଦିକୁ ହଳଦୀ ଲଗାଇ ସ୍ନାନ କରାଇ ପୂଜା ଦିଆଯାଏ। ପରିଶେଷରେ ରଜ ପର୍ବର ପରିସମାପ୍ତି ଘଟେ। ପରଦିନ ଚାଷୀ ହଳ ଲଙ୍ଗଳ ନେଇ ଚାଷ କରିବାକୁ ବିଲକୁ ଯାଏ। ଛୁଟିରେ ଆସିଥିବା ପ୍ରବାସୀ ଓଡ଼ିଆ ପୁନଃ କାର୍ଯ୍ୟୋପଲକ୍ଷେ ନିଜ ନିଜର କର୍ମଭୂମିକୁ ବାହୁଡ଼ି ଯାଆନ୍ତି। ସାମାଜିକ ଆବେଦନ: ଘରେ ଘରେ ଝିଅ ବୋହୂମାନେ ନୂତନ ବସ୍ତ୍ର ପରିଧାନ ପୂର୍ବକ ନିଜର ଶରୀରକୁ ସୁସଜ୍ଜିତ କରିଥାନ୍ତି। ସେମାନେ କାମଧନ୍ଦାରୁ ବିରତି ପାଇ ଘରେ ଆନନ୍ଦରେ ସମୟ ବିତାନ୍ତି। ଘରେ ଘରେ ପିଠାପଣା ଉତ୍ସବକୁ ଆନନ୍ଦମୁଖର କରିଥାଏ। ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇଥାଏ। ସମସ୍ତଙ୍କ ମଧ୍ୟରେ ଐକ୍ୟବୋଧ, ମୈତ୍ରୀଭାବ ଓ ଧାର୍ମିକ ମନୋଭାବ ଜାଗ୍ରତ ହୋଇଥାଏ।
ମାଟି ମାଆର ପୂଜା ଓ ପୁନର୍ବାର ଚାଷୀମାନଙ୍କର କୃଷି କର୍ମରେ ନିୟୋଜିତ ହେବାରେ ସାମାଜିକ ଆବେଦନ ବୃଦ୍ଧି ପାଏ।
ରଜପାନ ଓ ପୋଡ଼ପିଠା ଉତ୍କଳ ସଂସ୍କୃତିର ପ୍ରତୀକ। କୁମାରୀଙ୍କ ମଧ୍ୟରେ ଦୋଳିଖେଳ ଓ ପାନଖିଆ ପାରମ୍ପରିକ ଐକ୍ୟ ବୃଦ୍ଧିରେ ସହାୟକ ହୋଇଥାଏ। ଗ୍ରାମ୍ୟ ମହିଳାମାନଙ୍କର ପଙ୍କ୍ତିଭୋଜନ ପରସ୍ପର ମଧ୍ୟରେ ସ୍ନେହଭାବ ପ୍ରକଟିତ ହୋଇଥାଏ। ଉପସଂହାର: ରଜ କୃଷିଭିତ୍ତିକ ପର୍ବ ହେଲେ ହେଁ ଆବାଳବୃଦ୍ଧ ବନିତା ଆନନ୍ଦ ଉଲ୍ଲାସରେ ଦିନ କଟାନ୍ତି। କୁଆଁରୀମାନଙ୍କର ଏହା ଏକ ଜାତୀୟ ପର୍ବ ହେଲେ ହେଁ ଏହି ପର୍ବକୁ ଶ୍ରଦ୍ଧା ସହକାରେ ଝିଅ ପୁଅ ଏକତ୍ରିତ ଭାବରେ ପାଳନ କରିଥାନ୍ତି।
କୃଷକ ଘରଣୀଙ୍କ ଭୂମିପୂଜା ଏହି ପର୍ବର ବଡ଼ ଆକର୍ଷଣୀୟ।
ରଜ ଉତ୍ସବ ପରେ କୃଷକ ହଳ ଲଙ୍ଗଳ ନେଇ ବିଲକୁ ଯାଏ। ଭୂଇଁ କର୍ଷଣ କରି ବିହନ ବୁଣି ଧାନ ଚାଷ କରେ। ସେତେବେଳେ ଚାଷୀ ମନରେ ଅପାର ଆନନ୍ଦ ଖେଳିଯାଏ।